କଟକକୁ ମାଞ୍ଜା ଭୟ, ମକର ପୂର୍ବରୁ ସଜାଗ ପ୍ରଶାସନ, ଆରମ୍ଭ ହେଲା ସଚେତନତା। ପାଖେଇ ଆସିଲାଣି ମକର ସଂକ୍ରାନ୍ତି। ପିଲାଙ୍କଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ ନଟେଇ, ଡୋର ଓ ଗୁଡ଼ି ଧରି କୋଠା ଉପର, ଖୋଲା ପଡ଼ିଆ ଓ ନଦୀ ବାଲିରେ ଉଡ଼ାଇବେ ଗୁଡ଼ି। ତେବେ ଏହି ଉତ୍ସାହ କିଛି ବର୍ଷ ହେଲା ଅନ୍ୟମାନଙ୍କ କାଳ ସାଜିଛି। ଚାଇନିଜ ଲାଇଲନ୍ ଓ ବିଦେଶରୁ ଆସୁଥିବା ମାଞ୍ଜା ସୂତା ବିପଦ ସାଜିଛି। ରାସ୍ତାରେ ଗଲାବେଳେ ଅନେକ ସମୟରେ ବାଇକ୍ ଆରୋହୀ ଓ ଯାତ୍ରୀ ଆହତ ହେଉଛନ୍ତି। ତେଣୁ ଏଭଳି ବିପଜ୍ଜନକ ସୂତା ବ୍ୟବହାର ନ କରିବାକୁ ସହରରେ ସଚେତନତା ସୃଷ୍ଟି କରୁଛି ସ୍ୱେଚ୍ଛାସେବୀ ସଂଗଠନ। 5 ଦିନ ସହରରେ ସଚେତନତା ଗାଡ଼ି ବୁଲି ଲୋକଙ୍କୁ ସଚେତନ କରିବ।
ଏ ଗାଡ଼ି ଆମର କଟକର ପ୍ରାୟ ଅଞ୍ଚଳରେ, ଆପଣଙ୍କର ଖାନନଗର ହେଉ, 42 ମୌଜା ହେଉ, ଆପଣଙ୍କର ଛତର ବଜାର ହେଉ ବା ମାଲଗୋଦାମ ହେଉ ବା ଜୋବ୍ରା ନିକଟ ହେଉ, ଆପଣଙ୍କର ଚଣ୍ଡୀ ଛକ ହେଉ, ସବୁ ଜାଗାରେ ସଚେତନ କରାଯାଉଛି। ତ ଆମେ ଚାହିଁଲେ ଏସବୁ ହେଇପାରିବ। ଯଦି ପ୍ରତ୍ୟେକ ପ୍ୟାରେଣ୍ଟସ୍ ବା ଅଭିଭାବକ ଜାଣୁଛନ୍ତି ତାଙ୍କ ପିଲାମାନେ ବଜାରରୁ ଚାଇନା ସୂତା, ମାଞ୍ଜା ସୂତା ଆଣିକି ଗୁଡ଼ିରେ ଲଗେଇକି ଗୁଡ଼ି ଉଡ଼ଉଛି, ତ ସେମାନେ ନିହାତି ଭାବରେ ବିରୋଧ କରିବା କଥା।
ଉତ୍ସବ ପାଳିବା ଆଳରେ ମାଞ୍ଜା ସୂତା ସାଜିଛି ବିପଦ। ପୋଲିସ ପକ୍ଷରୁ ନନ୍ଦୀ ସାହି, ଚୌଧୁରୀ ବଜାର ଓ ଝୋଲା ସାହିରେ ଚଢ଼ାଉ କରାଯାଇଥିଲା। କିଛି ବିପଜ୍ଜନକ ସୂତା ଝୋଲା ସାହିରୁ ଜବତ କରିବା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅର୍ଥ ଦଣ୍ଡ ଦେଇ ତାଗିଦ କରି ଛାଡ଼ି ଦେଇଥିଲା ପୋଲିସ। ସେପଟେ ନିକଟରେ 42 ମୌଜାରେ ଜଣେ, ମଲାଚଣ୍ଡିଆ ଛକରେ ଜଣେ ଓ ସତୀଚୌରା ଅଞ୍ଚଳରେ ଜଣେ ଗୁଡ଼ି ସୂତା ଲାଗି ଆହତ ହୋଇଥିଲେ। ଏପରିକି 3 ବର୍ଷ ତଳେ ଜଗତପୁର ଅଞ୍ଚଳରେ ଜଣେ ନବବିବାହିତା ଯୁବକ ଓ 5 ବର୍ଷ ତଳେ କଟକ ବମ୍ଫକୁଦରେ ଜାତୀୟ ରାଜପଥରେ ମାଞ୍ଜା ସୂତା ଲାଗି ଜଣେ ଛୋଟ ଝିଅ ବାଇକ୍ରେ ବାପା ମାଙ୍କ ସହ ଯାଉଥିବା ବେଳେ ମୃତ୍ୟୁ ହୋଇଥିଲା। ଅନେକ ସମୟରେ କାହାର ଆଙ୍ଗୁଠି କଟିଛି ତ କାହାର ତଣ୍ଟି, ତଥାପି ମାନୁନାହାନ୍ତି ଅମାନିଆ। ତେବେ ପର୍ବ ପାଳନ କରିବାକୁ କେହି ଆକଟ କରୁନାହାନ୍ତି, କିନ୍ତୁ ଏପରି ବିପଦପୂର୍ଣ୍ଣ ସୂତା ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ।
ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ମାଞ୍ଜା ସୂତାରେ ନିରୀହ ଜୀବନ ଚାଲିଯାଉଛି, ଏ ମାଞ୍ଜା ସୂତାକୁ ବିରୋଧ କରାଯାଉଛି। ନା, ଏଥିପାଇଁ ପ୍ରଶାସନ ଆଉ ସମାଜ, ସ୍ୱଚ୍ଛ ସମାଜ ସମସ୍ତଙ୍କୁ ଆମେ କହୁଛୁ ଯେ ଏ କାର୍ଯ୍ୟକ୍ରମ ଲୋକମାନଙ୍କ କାନରେ ପଡ଼ୁ। ଯେଉଁ ଅଭିଭାବକମାନେ ଯେଉଁ ପିଲାମାନଙ୍କୁ ଯେଉଁ ଗୁଡ଼ି ନଟେଇ ଦେଉଛନ୍ତି, ସେ ଆଗେ ଚିନ୍ତା କରନ୍ତି ଗୁଡ଼ି ନଟେଇ କାହାର ଗୋଟେ ଖୁସି ପାଇଁକା ଇଏ କରାଯାଉଛି, ଏ ବନ୍ଦ କରାଯାଉ।
ମ୍ୟାନୁଫ୍ୟାକ୍ଚର ଏବଂ ବିକ୍ରେତା ଯେଉଁମାନେ ବିକୁଛନ୍ତି ସେଇ ସବୁ ଜାଗାରେ ସେ ଜାଗା ଗୁଡ଼ିକ ବନ୍ଦ ହେବା ଦରକାର। ଚୋରା ଚାଲାଣ ଯେଉଁଠି ହେଇକି ଆସୁଛି ତାକୁ ମଧ୍ୟ ବନ୍ଦ ହେବା ଦରକାର। ଆମେ ଛୋଟ ପିଲାଙ୍କୁ ଯଦି ଅଟକେଇବା, ସେ ଅଟକେଇବା ହେଇପାରିବନି, କାରଣ କୌଣସି ମାଧ୍ୟମରେ ତାଙ୍କ ପାଖରେ ଆସି ପହଞ୍ଚିବ। ମୋତେ ଲାଗୁଛି ପିଲାମାନେ ସଚେତନ ହେଉଛନ୍ତି, କିନ୍ତୁ ଆଉ ଟିକେ ଟାଇଟ୍ ଦରକାର। ଆପଣଙ୍କ ମାଧ୍ୟମରେ ଆମେ ଯଦି କଥା ଗୁଡ଼ିକ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚେଇ ଦେଇପାରିଲୁ ଏଇ ଯେଉଁ ଆୱାରନେସ୍ ବଳରେ, ତାହେଲେ ନିଶ୍ଚିତ ଭାବରେ ଗୁଡ଼ି ଗୁଡ଼ା କମିବ।
ଆଉ ଗୋଟିଏ ଦିନ ପରେ ମକର ସଂକ୍ରାନ୍ତି। ଏହା ପୂର୍ବରୁ ସଚେତନ ହେଲେ ମକର ପର୍ବ ସମସ୍ତଙ୍କ ପାଇଁ ଖୁସି ଆଣନ୍ତା ବୋଲି କହିଛନ୍ତି ସହରବାସୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।